ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ବନ୍ଧାକୋବି ଘାଣ୍ଟ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ବନ୍ଧାକୋବି ଘାଣ୍ଟ ପାଇଁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ। ଦେଖନ୍ତୁ, ବନ୍ଧାକୋବି ମୁଁ କାଟିକି ଧୋଇକି ତାକୁ ନେଇ ନେଇଛି ଗୋଟେ ଫାଳେ ବନ୍ଧାକୋବିକୁ। ତା ସହିତ ନେଇଛି ଏଥିରେ ଦେଖନ୍ତୁ ବୋଇତାଳୁ ଅଛି, ଆଳୁ ଅଛି, ବାଇଗଣ ଅଛି ଏବଂ ଟମାଟୋ ମଧ୍ୟ ଅଛି। ତା ସହିତ ନେଇଛି ଗୋଟେ କଟୁରୀ ଗ୍ରୀନ୍ ମଟର, ତା ସହିତ ନେଇଛି ଗୋଟେ କଟୁରୀ ନଡ଼ିଆ, ତା ସହିତ ନେଇଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ ସାଙ୍ଗ, ତା ସହିତ ନେଇଛି ଦେଖନ୍ତୁ ପିଆଜ କାଟିକି। ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। କଢ଼େଇଟା ଆମେ ବସେଇଦେଲେ, 2ରୁ 3 ମିନିଟ୍ ଆମେ ଛାଡ଼ିଦେବା, କଢ଼େଇ ଭଲ ଭାବରେ ଗରମ ହେଇଯିବ। କଢ଼େଇ ଗରମ ହେଇଯାଇଛି। ସର୍ବପ୍ରଥମେ ଆମେ କାଟି ଆଣିଥିବା ବନ୍ଧାକୋବିକୁ ପକେଇ ନେବା। ସାଙ୍ଗ, ବାଇଗଣ ଏ ହେଉଛି ଆଳୁ, ବୋଇତାଳୁ, ଟମାଟୋ ପକେଇ ନେବା ଧୀରେ ଧୀରେ। ଦେଖନ୍ତୁ, ଧୋଇକି ଆମେ ରଖିନେଇଛେ, ଛାଣିକି ସବୁ ପକେଇ ନେଲେ। ସାଙ୍ଗ ଆସନ୍ତୁ, ଅଧ କଟୁରେ ଗ୍ରୀନ୍ ମଟର ଛଡ଼େଇକି ନେଇଛେ, ତାକୁ ମଧ୍ୟ ଆମେ ପକେଇଦେଲେ। ନଡ଼ିଆ ମଧ୍ୟ କାଟିକି ଛୋଟ ଛୋଟ ଆକାରରେ ଅଧ କଟୁରେ ରଖିଛେ, ତାକୁ ମଧ୍ୟ ଆମେ ପକେଇ ନେଲେ। ଆଶୀର୍ବାଦ ଲୁଣ ଗୋଟେ ଚାମଚ ଆମେ ପକେଇ ନେବା। ସାଙ୍ଗ ଆସନ୍ତୁ, ଆମେ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେବା। ସବୁ ପରିବାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏମିତିକା ଦେଖନ୍ତୁ, ଯତ୍ନ ସହକାରେ ଆପଣ ଗୋଳେଇ ନେବେ। ଏମିତି ଭଲ ଭାବରେ ଲୁଣ ହଳଦୀ ପକେଇକି ଗୋଳେଇ ନେବେ। ସବୁ ଗୋଳେଇ ନେଲେ। ଏବେ ତାକୁ ଗୋଟେ ଢାଙ୍କଣାଟି ଆମେ ଭଲ ଭାବରେ ଦେଇଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟି ଦେଇଦେଲୁ ସାଙ୍ଗ। ଢାଙ୍କଣାଟି ଦେଇ ସାରିବା ପରେ ଏଇଟା ସିଝିବ ହେଲା। ଦେଖନ୍ତୁ, ଘାଣ୍ଟ ଆପଣ ତ ସବୁଦିନ ପ୍ରସ୍ତୁତି କରି ଖାଉଛନ୍ତି। ମୁଁ ଯେଉଁ ପ୍ରକାର ଘାଣ୍ଟ କହିଛି ପ୍ରସ୍ତୁତି କରିବା ପାଇଁ, ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ, ବୋଇତାଳୁ, ବାଇଗଣ, ସେଥିରେ ପଡ଼ିଲା ନଡ଼ିଆ, ସବୁ ପକେଇକି ଲୁଣ ହଳଦୀ ପକେଇକି ଗୋଳେଇକି ଆମେ ରଖିଦେଲେ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଢାଙ୍କଣା ଖୋଲିକି ଆମେ ଦେଖିବା ଯେ ବନ୍ଧାକୋବି ଘାଣ୍ଟ କେତେ ପର୍ଯ୍ୟନ୍ତ ସିଝିଛି। ଦେଖିନେବା ଆସନ୍ତୁ, ଟିକେ ଖୁସୁଣିରେ ଏକଡ଼ ସେକଡ଼ କରିନେବା। ବର୍ତ୍ତମାନ ଟିକେ ଚେକ୍ କରିନେବା। ନା ସାଙ୍ଗ, ଆହୁରି 2-3 ମିନିଟ୍ ଆକୁ ଆମେ ଢାଙ୍କି ନେବା ଦ୍ୱିତୀୟ ଥର ପାଇଁ। ଆସନ୍ତୁ, 2-3 ମିନିଟ୍ ପାଇଁ ଆମେ ଆଉ ଥରେ ଢାଙ୍କି ନେବା। ଢାଙ୍କଣାଟା ଦେଇଦେଲେ 2-3 ମିନିଟ୍ ପାଇଁ। ସାଙ୍ଗ, ଦେଖିନେବା ବନ୍ଧାକୋବି ସିଝିଛି କି ନାହିଁ ଭଲ ଭାବରେ। ହଁ, ସିଝି ଯାଇଛି। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା, ତାପରେ ଆକୁ ବଘାରିବା। ସାଙ୍ଗ, ବର୍ତ୍ତମାନ ବନ୍ଧାକୋବି, ଆଳୁ, ବାଇଗଣ, ବୋଇତାଳୁ, ଗ୍ରୀନ୍ ମଟର, ନଡ଼ିଆ ଭଲ ଭାବରେ ସିଝିଯିବା ପରେ ମୁଁ ତାକୁ ଗୋଟେ ଏମିତି ବେଲାରେ ରଖିନେଲି ବାହାର କରିକି। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। କଢ଼େଇଟା ବସେଇଦେଲି, ଗରମ ହେଇଯିବ 2-3 ମିନିଟ୍ ଭିତରେ। କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ତେଲ। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍, ଏଇଟା ହେଉଛି ଫ୍ରିଡମ୍ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍। ପାଖାପାଖି 50 ml ତେଲ ମୁଁ ନେଇନେଲି। ଗରମ ହେଇଯାଇଛି ସାଙ୍ଗ, ଦେଖନ୍ତୁ। ବର୍ତ୍ତମାନ ମୁଁ ନେଇନେଲି ଶୁଖିଲା ଲଙ୍କା ଟିକେ ଭାଙ୍ଗିକି। ଏଇଟା ହେଉଛି ରୁଚି କମ୍ପାନୀର ରିଲାଏନ୍ସ ପ୍ରଡକ୍ଟ। ଫୁଟଣ ନେଇନେଲି 5 ଗ୍ରାମ ପାଖାପାଖି ଭାରତ ମସଲାର। ନେଇନେଲି ଭାରତ ମସଲାର 10 ଗ୍ରାମ ପାଖାପାଖି। କାଟି ରଖିଥିବା ପିଆଜକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ମୁଁ ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ଜିରା, ପିଆଜକୁ ଭଲ ଭାବରେ ଭାଜି ନେଲି ସାଙ୍ଗ। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ନେଇନେଲି 2 ଚାମଚ ସାଙ୍ଗ। ମସଲା ବର୍ତ୍ତମାନ ଭଲ ଭାବରେ ମୁଁ କଷି ନେଲି। ଏବେ ଆସନ୍ତୁ, ପୂର୍ବରୁ ଆମେ ସିଝେଇକି ରଖିଥିବା ଟମାଟୋକୁ ପକେଇ ନେବା। ଦେଖନ୍ତୁ, ଟମାଟୋ ପକେଇ ନେଲି, ଭଲ ଭାବରେ ତା ସହିତ କଷି ନେଲି ସାଙ୍ଗ। ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି, ତୀଖାଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ମସଲାକୁ ଭଲ ଭାବରେ ସାଙ୍ଗ କଷି ନେଲି। ଏବେ ଆସନ୍ତୁ, ମସଲା ଆଉ ଟିକେ କଷିବା ପାଇଁ ଅଳ୍ପ ଟିକେ ପାଣି ଆମେ ନେଇଯିବା ସାଙ୍ଗ। ପାଣି ଦେଇ ଦେଇଥିବା ପରେ ମସଲାକୁ ଆଉ ଥରେ ଭଲ ଭାବରେ ମୁଁ କଷି ନେଲି। ନେବା ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ, ଆସନ୍ତୁ, ତାକୁ ଭଲ ଭାବରେ ଆମେ ମିଶାଇ ନେବା ଖୁସୁଣି ଦ୍ୱାରା। ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି ଖୁସୁଣି ଦ୍ୱାରା। ହଁ, ଘାଣ୍ଟ ମସ୍ତ ଭାବରେ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଇଭଳିଆ ଘାଣ୍ଟ ପ୍ରସ୍ତୁତି କରି ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ମୋ ଭିଡ଼ିଓ ଯଦି ଭଲ ପାଉଛନ୍ତି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। 2 ମିନିଟ୍ ଆମେ ଛାଡ଼ିଦେବା, ସେ ଭଲ ଭାବରେ ଟିକେ ଫୁଟିବ ସାଙ୍ଗ। ଘାଣ୍ଟ ପ୍ରସ୍ତୁତି। ଏବେ ଆସନ୍ତୁ, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ହେଇଗଲା ସାଙ୍ଗ, ଘାଣ୍ଟ ପ୍ରସ୍ତୁତ ହେଇଗଲା। ବନ୍ଧାକୋବି, ଆଳୁ, ବାଇଗଣ, ବୋଇତାଳୁ, ଗ୍ରୀନ୍ ମଟର, ଭଲ ଭାବରେ ନଡ଼ିଆ ପକେଇକି ପ୍ରସ୍ତୁତି କରିଦେଲି। ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଇଗଲା। ଅର୍ଡର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଅଧ ପ୍ଲେଟ୍ ଘାଣ୍ଟର ଦାମ ହେଉଛି 30 ଟଙ୍କା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।